ଜୟ ଜଗନ୍ନାଥ ସାଙ୍ଗମାନେ। ଦିନଯାକର ସବୁ କାମ ସରିଲା ପରେ ସନ୍ଧ୍ୟା ହେବା ମାତ୍ରେ କିଛି ଚଟପଟା ଖାଇବାର ଇଚ୍ଛା ସମସ୍ତଙ୍କର ହିଁ ହୁଏ। କିଛି ଚଟପଟା ମଧ୍ୟରେ ଝିଅମାନଙ୍କର ସବୁଠୁ ଫେଭରେଟ୍ ଜିନିଷ ହେଲା ଗୁପଚୁପ୍। ତ ଆଜି ମୁଁ ଗୁପଚୁପ୍ ପ୍ରସ୍ତୁତ କରିବାକୁ ଯାଉଛି। ଏବେ ଗୁପଚୁପ୍ ପାଇଁକି ସମସ୍ତ ପ୍ରସ୍ତୁତି ଅଲରେଡ଼ି ମୋର ସରିଗଲାଣି। ଏବେ ଦେଖିବା ଗୁପଚୁପ୍ କେମିତି ପ୍ରିପେୟାର ହେଉଛି। ଆପଣମାନେ ଦେଖିପାରୁଥିବେ, ଗୁପଚୁପ୍ ଗୁଡ଼ିକ ବହୁତ ଭଲ ଭାବରେ ଆଜି ଫୁଲିଛି ଏବଂ କ୍ରିସ୍ପି ମଧ୍ୟ ହୋଇଛି। ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ପ୍ରଥମ ଥର ପାଇଁ ମୋ ଗୁପଚୁପ୍ ପୁରା ପରଫେକ୍ଟଲି ହେଇଛି। ତ ସନ୍ଧ୍ୟାବେଳର କ୍ରେଭିଙ୍ଗସକୁ ଖତମ କରିବା ପାଇଁକି ଟିକେ ପରିଶ୍ରମ କରିବାକୁ ପଡ଼ିଲେ ପଡ଼ୁ ପଛେ, ବଟ୍ ତା ରେଜଲ୍ଟଟା ବହୁତ ଭଲ ଆସିଛି। ଏବେ ଗୁପଚୁପ୍ ଖାଇବା ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thank you.